ଏମିତି ଅଲଗା କରିଦେଇଛି।
ଖୋଜୁଛି ତତେ।
ଚାଲ ଗାୟତ୍ରୀ।
ଇଏ ଯେତେବେଳେ କାନ୍ଦିବ ସେଇଟା ସୁଟିଂ କରିବି।
ମୋ ଭଉଣୀ, ମୋ ଭଉଣୀ,
ଛୁନା, ଛୁନା ତୁ ତାକୁ, ଛୁନା, ଛାଡ଼ିଦେ
ମୋ ଭଉଣୀ ହାତ ନାହିଁ, ତା ହାତ କିଏ କାଟିଲା? ତା ହାତ କିଏ କାଟିଲା? ହେଇ, ତା ହାତ କିଏ କାଟିଲା? ତା ନାଁଟା ମତେ କହ। ତା ହାତ କଟା ପର୍ଯ୍ୟନ୍ତ କାଟିଦେବି, କହ କିଏ? ନାଇଁ, ମୋ ଭଉଣୀ ବଞ୍ଚିବ, ବଞ୍ଚିବ ମୋ ଭଉଣୀ।
ଛୁଇଁ ପାରିବୁନି ତାକୁ, ତା ସବୁ କାନ୍ଧରେ ତୁ ମଶାଣିକି ନେଇପାରିବୁନି କି ତୁ ତାକୁ ଶୁଖେଇ ପାରିବୁନି।
ମୁଁ ସିନା ଶୁଖେଇଦେବି, କିନ୍ତୁ ମୋ ପାଇଁ ସେ ନିଶ୍ଚୟ ଶୁଦ୍ଧି ହବ ମା, ନିଶ୍ଚୟ ଶୁଦ୍ଧି ହବ।
ମରିଯାଇଥିବା ଗାୟତ୍ରୀ ଆଉ କଣ ଫେରି ଆସିବ?
ମୋ ଭଉଣୀ ସିଏ, ତା ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତା ଭଉଣୀ କେବେ ବି ମରିବନି। ବଞ୍ଚିବ, ବଞ୍ଚିବ, ବଞ୍ଚିବ ମୋ ଭଉଣୀ। ସେଦିନ ଯେମିତି ସାବିତ୍ରୀ ଯମ ସହିତ ଲଢ଼ି ତାଙ୍କ ସ୍ୱାମୀକୁ ବଞ୍ଚେଇଥିଲା, ଆଜି ଠିକ ସେମିତି ଜଗନ୍ନାଥଙ୍କ ସହିତ ଲଢ଼ି ମୋ ଭଉଣୀକୁ ବଞ୍ଚେଇବି। ବଞ୍ଚିବ ମୋ ଭଉଣୀ। ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ସତ, ତମେ ବସି ପ୍ରାସାର ତୁଳସୀ।
ଚାଲ ଭାଇ, ଘର ଭିତରକୁ ଚାଲ। ଆଉ କେହି କାହାକୁ ଖୋଜିବେନି। ଆମେ ଭାଇ ଭଉଣୀ ତିନି ଜଣ ଆମ ଘରେ ରହିବା। ଚାଲ ଭାଇ।
ହଁ ହଁ।
ଭାଇ।
ପୁଅ ଉଠୁଛି ନା?
ଭାଇ।
ଉଠିକି ତମେ ଚାଲ, ସେଇ ଡୋର କତିକି ଆସ, ଆମେ ଉଠିଯିବୁ ଏଇଠୁ ଆଉ।